ମୋ ନାଁ ନିରୁପମା ମଳିକ। ମୁଁ ତୁଳତୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ 9 ମାସ ହେଲା ସରପଞ୍ଚ ଦାୟିତ୍ୱ ନେଇଛି। ମୋ ପଞ୍ଚାୟତର କିଛି ଉନ୍ନତିକର କାମଧନ୍ଦା କିଛି ହେଇପାରୁନାହିଁ। ସବୁବେଳେ ଅଲଗା ଦଳ, ବିରୋଧୀ ଦଳ ସବୁବେଳେ ଗଣ୍ଡଗୋଳ ଚାଲିଛି, କାମ କରେଇ ଦେଉନାହାନ୍ତି। ଏହାର ତଦନ୍ତ ନହେଲେ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେବି।
ତୁଳତୀ ଗ୍ରାମ ପଞ୍ଚାୟତରେ ଦଳିତଙ୍କୁ ଢାଲୁ କରି ରାଜନୈତିକ ଗୋଟି ଚାଳନା। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ତୁଳତୀ ଗ୍ରାମ ପଞ୍ଚାୟତରେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପରେ ଦେଖାଦେଇଛି ଗ୍ରାମରେ ରାଜନୈତିକ ତିକ୍ତତା, ଯାହାକୁ ନେଇ ସରପଞ୍ଚଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜାତିଆଣ ଦଳିତ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନଙ୍କୁ ଢାଲ କରି ଗ୍ରାମର କିଛି ଅସାମାଜିକ ବ୍ୟକ୍ତିମାନେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ଫଳରେ ଗ୍ରାମର ବିକାଶରେ ବାଧା ସୃଷ୍ଟି ହେଉଛି। ବିରୋଧୀ ବିଜେପି ଦଳ ଆକ୍ରୋଶମୂଳକ ଭାବେ ବାଟ ଓଗାଳୁଛନ୍ତି ବୋଲି ବିଜେଡି ସରପଞ୍ଚ ନିରୁପମା ମଳିକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି। ସୁସମ୍ପର୍କ ରଖି ପରସ୍ପର ମିଳିମିଶି ଗ୍ରାମକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ସମସ୍ତ ପଞ୍ଚାୟତବାସୀଙ୍କୁ ଅପିଲ କରିଛନ୍ତି ଏବଂ କୋରାଇ ପୋଲିସ ଆଗକୁ ଯତ୍ନବାନ ନହେଲେ ଆଗାମୀ ଦିନରେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରପଞ୍ଚ ଚେତାବନୀ ଦେଇଛନ୍ତି। କୋରାଇ ବ୍ଲକରୁ ସୁରେଶ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଶମ୍ଭୁନାଥ ଜେନା। ମୁଁ ତୁଳତୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଉଦ୍ଦେଶ୍ୟ ହେଲା, ଆମେ ଚଳିତ ବର୍ଷ ଏଇ ଯେଉଁ ଇଲେକ୍ସନରେ ଆମେ ବିପୁଳ ସଂଖ୍ୟାରେ ବିଜେଡ଼ି ବାଲା ସରପଞ୍ଚ ଏବଂ ସମିତି ସଭ୍ୟ ବିପୁଳ ସଂଖ୍ୟାରେ ଜିତିଛୁ। ଏହା ହେଉଛି ଆମର ଅପରାଧ, ପ୍ରଥମ କଥା। ତେଣୁ ବିଜେପି ସିଏ ଆକ୍ରୋଶମୂଳକ ଭାବରେ ଗୋଟେ ସବୁବେଳେ SC ST ଆକ୍ଟରେ କିଛି SC S ଧରିକି ସେମାନେ ଆମର ଜେନେରାଲ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଏବଂ ଆମେ ହେଉଛୁ ଶୃଙ୍ଖଳିତ ଦଳ, ଯେ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ଶୃଙ୍ଖଳାରେ ଆମେ ରାଜନୀତି କରୁଛୁ। ଯେହେତୁ ଆମେ ବିପୁଳ ସଂଖ୍ୟାରେ ଜିତିଛୁ ଏବଂ ପଞ୍ଚାୟତରେ କିଛି କାମ କରିବା ପାଇଁ ଚାହୁଁଛୁ, ସେମାନେ ଆମକୁ କୌଣସି ପ୍ରକାର କାମ କରାଇ ଦେବେ ନାହିଁ ଏବଂ କିଛି ହରିଜନ ଲୋକଙ୍କୁ ଉସ୍କେଇକି ଏବଂ ବିଭିନ୍ନ ଆଳ ଦେଖେଇକି ସେମାନେ ଥାନାରେ ଆମ ଜେନେରାଲ ଲୋକଙ୍କ ନାଁରେ SC ST ଆକ୍ଟରେ ବିଭ୍ରାନ୍ତ କରୁଛନ୍ତି।
ମୋ ନାଁ ସଞ୍ଜୁଲତା ମାଝୀ। ମୁଁ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ଆଜି ଡକେଇଥିଲୁ ଏଇଥିପାଇଁ ଯେ ମୁଁ ଆମ ଦଳିତ ଲୋକ କିଛି ହଇରାଣ ହେଉଛନ୍ତି, ତ ଆମେ ହେଉଛି କିଛି ନ୍ୟାୟ ପାଇପାରୁନୁ। କିଛି ଝଗଡ଼ା, ପର୍ସନାଲ୍ ଝଗଡ଼ାକୁ ଦଳିତ ଭିତରକୁ ଟାଣୁଛନ୍ତି। ଆମେ ନିଜେ ବି ଦଳିତ ହେଇକିନି ବି ଆମେ ବି କିଛି କରିପାରୁନୁ। ଆମର ବିଜେପି ଲୋକ ସେମାନେ 10 ମାସ ପୂର୍ବରୁ ଯେଉଁମାନେ ହାରିଥିଲେ, ସେମାନେ ଏବେ ଚାହୁଁଛନ୍ତି କି ଯେଉଁ ଝଗଡ଼ା ପାଟିମୁଣ୍ଡକୁ ଦଳୀୟ ଭିତରକୁ ଟାଣିବା ପାଇଁ। ତ ଆମେ ଚାହୁଁଛୁ ଏସବୁ SP ଯଦି ନ ବୁଝା ହୁଏ, ତାହେଲେ ଆମେ ଏସ୍ପିକି ଯାଇକି ଘେରାଉ କରିବୁ। ସବୁ ହରିଜନମାନଙ୍କୁ ନେଇକି ଆମେ ସେଠି ଇଏ କରିବୁ। ଦେଖୁଛନ୍ତି ଆପଣ, ବିଜେଡ଼ି ଦଳ ଜିତିଛନ୍ତି ବୋଲି ତାଙ୍କର ଗୋଟେ କମ୍ପ୍ଲେନ୍ ଅଛି ଯେ ସେମାନେ ଜିତିଲେ ମାନେ ଆମେ ହିଁ ତାଙ୍କୁ ଯେଉଁ ବାଟରେ ଇଏ କରିବୁ। ଦଳୀୟକୁ କେମିତି ହରେଇବେ ସେମାନେ ଚାହୁଁଛନ୍ତି। ସେ ଦଳୀୟକୁ ହରେଇ ପାରୁନାହାନ୍ତି, ଯୁଆଡ଼େ ହେଲେ ଦଳୀୟ ନାଁରେ କମ୍ପ୍ଲେନ୍ କରିକିନି ଗୋଟେ କେସ୍ କରିଦେଉଛନ୍ତି ଯାଇକି ସେଠି କ'ଣ ହରିଜନ ଇଏଙ୍କ ନାଁରେ। ଆଉ ହରିଜନ ଲୋକ ତ ଆମେ ବି ଅଛୁ ନା ସମସ୍ତେ, ତ ଆମର କିଛି କମ୍ପ୍ଲେନ୍ ଯାଉନି, ତାଙ୍କର ସବୁ କମ୍ପ୍ଲେନ୍ ଯାଉଛି। କିଛି ଲୋକ ଅଛନ୍ତି ଦଳୀୟ ଲୋକ, ସେଇମାନେ ହିଁ ଏସବୁ ନାଟକ କରୁଛନ୍ତି।